ଧର୍ମଗଡ଼ ବ୍ଲକ ଖଇରପଦ ପଞ୍ଚାୟତରେ ଆବାସ ଯୋଜନାରେ ବ୍ୟାପକ ଅନିୟମିତତା। କଳାହାଣ୍ଡି ଜିଲ୍ଲା ଖଇରପଦ ପଞ୍ଚାୟତର ଖଇରପଦ ଗାଁରେ ଆବାସ ଯୋଜନାରେ ବ୍ୟାପକ ଅନିୟମିତତା ହୋଇଥିବା ନଜରକୁ ଆସିଛି। ପ୍ରକୃତ ହିତାଧିକାରୀ ଆବାସ ଗୃହ ପାଇବାରୁ ବଞ୍ଚିତ ଥିବାବେଳେ ଥିଲା ବାଲାଙ୍କୁ ଘର ମିଳୁଛି। ଗାଁର ବୃଷଭ ବାରିକ ବହୁ ବର୍ଷ ଧରି ଭଙ୍ଗା କୁଡ଼ିଆରେ ଶୀତ, ବର୍ଷା ଓ ଖରାରେ ଦିନ କାଟୁଥିବା ବେଳେ ସେ ଗାଁର ଲୋକ ଘର ଥାଇ ଆବାସ ଯୋଜନାରେ ଦୁଇ ମହଲା କୋଠା ତିଆରି କରୁଛନ୍ତି ତ କିଏ ଶାସକ ଦଳର ଟାଉଟର ସାଜି ଯୋଜନାର ଫାଇଦା ନେଇ ଦୋକାନ ଗୃହ କରି ଭଡ଼ାରେ ବେଶ ରୋଜଗାର କରୁଛନ୍ତି। ସବୁଠୁ ରୋଚକ ତଥ୍ୟ ମିଳିଛି ଯେ ନୀରଚଣ୍ଡୀ ନାଁରେ ଘର ଆସିଥିବା ବେଳେ ଗାଁର ଜଣେ ସାହୁକାର ତାଙ୍କ ଜାଗାରେ ଘର ତିଆରି କରିବା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ଅନ୍ୟ ଜଣଙ୍କ ପ୍ଲଟ ଘର କେମିତି ହେଲା ଆଉ କିଏ ତାଙ୍କୁ ଅନୁମତି ଦେଲା, ତାହା ଏବେ ଚର୍ଚ୍ଚାର ବିଷୟ। ପଞ୍ଚାୟତ ଅଫିସ ପାଖରେ ସାହୁକାର ଜଣକ ଅନ୍ୟର ଘରକୁ ତିଆରି କରୁଥିବା ବେଳେ ସ୍ଥାନୀୟ ସରପଞ୍ଚ ଓ ପଞ୍ଚାୟତ ଅଧିକାରୀଙ୍କ ଦୃଷ୍ଟି ନ ପଡ଼ିବା ଏ ଦୁଃଖର ବିଷୟ। ସାହୁକାର ଜଣକ କାହା ଇଙ୍ଗିତରେ ନିଜେ ନିଜ ଜାଗାରେ ନୀରଚଣ୍ଡୀ ଘର ତିଆରି କରୁଛନ୍ତି, ତାହା ଏବେ ତଦନ୍ତ କରିବା ଜରୁରୀ ହୋଇପଡ଼ିଛି। ପଞ୍ଚାୟତ ଅଧିକାରୀ ଓ ବ୍ଲକ ପ୍ରଶାସନର ମଧୁଚନ୍ଦ୍ରିକାରେ କେତେ ଯେ ଅସଲି ହିତାଧିକାରୀ ବଳି ପଡ଼ି ନକଲି ହିତାଧିକାରୀ ହାତ ଗୁଞ୍ଜା ଦେଇ ହରିଲୁଟ କରୁଥିବେ, ତାହା ସ୍ପଷ୍ଟ ବାରି ହୋଇପଡ଼ୁଛି। ଏମାନଙ୍କ ଉପରେ ପ୍ରଶାସନର କାର୍ଯ୍ୟାନୁଷ୍ଠାନ କେବେ, ତାହା ଦେଖିବାକୁ ବାକି ରହିଲା।
ନମସ୍କାର, ମୁଁ ଖଇରପଦର ସରପଞ୍ଚ ସଂଯୁକ୍ତା ବାଗ। ନୀରଚଣ୍ଡୀର ଘରକୁ ଲକ୍ଷ୍ମୀଧର ସାହୁ କରିଥିବାରୁ ଅଭିଯୋଗ ଶୁଣିବାକୁ ମିଳୁଛେ, ଆଉ ଆବାସର ଘର ତିଆରି ଜାଗା ବି ତାଙ୍କ ନାଁରେ ନାହିଁ। ଏଣୁ ଉପରେ ଆମେ ନିହାତି କାର୍ଯ୍ୟାନୁଷ୍ଠାନ ନେମୁ ଆଉ ଉଚିତ ହିତାଧିକାରୀକୁ ଘର ପାଇବା ଉଚିତ।
ସୁଧାବନ ଚଣ୍ଡୀ।
ଘର କାର୍ ନାଁରେ ଆସିছে?
ଆମର ବୁଢ଼ୀ ନା ନୀରଚଣ୍ଡୀ।
ନା। ହଁ, ଘର କେନ୍ତା ବନେଇଛ?
ଘର ଆମର ଲକ୍ଷ୍ମୀ ସାହୁ ଲଗେ ବନେଇଛେ। ମୋର ଶାଖା ଘର ସେଟା ନେକ ଯାହା ଖଣ୍ଡ 2 ଡିସମିଲ ନକେ ଦେଇ ବୋଲି କହୁଛେ। ସେ ଜାଗା ମକେ ଦେଇଛେ, ମୁଇଁ ସେନେ ଘର ବନେଇ ଜାଗା ନେଇ।
ଜିଓଟେକ୍ କେନ୍ତା କଲା ସେ?
ଓ।
ଜିଓଟେକ୍ ଯେନ୍ କରିଦେଲା, କେନ୍ତା କଲା? ତମର ତ ଜାଗା କରବା କଥା, ଅଲଗା ଜାଗା କେନ୍ତା କଲା ସେ ଜିଓଟେକ୍?
ସେ ଇନା ବି କଲା ଆଜ୍ଞା, ଆରୁ ସେ ଜାଗା ନେବି ତାକେ କରାଲି, ସେନେ ଫଟୋ ଦେଇକି କରାଲି।
ଦେଖି ପଇସା ବନେଇ କରା ଲାଗେ।
ନାଇଁ, ପଇସା ପତ୍ର କିଛି ନାଇଁ ଆଜ୍ଞା।
ନାଇଁ ତାକେ ଆମର ସେ ଜେରେସ୍ କେ।
କିଛି ନାଇଁ।
କେନ୍ତା ଜିଓଟେକ୍ ଅଲଗା କେନ୍ତା ଜିଓଟେକ୍ କରିଦେଲା?
ନାଇଁ, ସେନେ ତ ମୁଁ ଜାଗା କରିବି ବୋଲି ସେନେ ଜାଗା ମୋତେ ଦେଇଛେ ଆଜ୍ଞା, ହେନେ ବନାଇବି ବୋଲି କହିଲି। ହଏ।
ଲେଖାପଢ଼ା କରବ?
ହଏ, ଲେଖାପଢ଼ା କରିବି।
ନାଇଁ କରବାର୍ ତା?
ନାଇଁ କରବାର୍ ତା।
ଲେଖାପଢ଼ା ନାଇଁ କଲେ ତମ ହଇରାଣ ହେଇଯିବ ପଛକେ, ଦେଖ କେନ୍ତା କରବ?
ନାଇଁ, 2 ଡିସମିଲ ସେ ମକେ ଲେଖିଦି ବୋଲଛେ ଆର୍ ମୋର୍ ନାଁ କରିଦେଇ ବୋଲଛେ, ଆର୍ ମୁଇଁ ସେନେ ଜାଗା ମୁଇଁ ରହିବି। ମୋର୍ ଜୀବନ ଥିଲା ବୋତେ ପଢ଼ନି କିଛି ନାଇଁ। ଝି ତିନିଟା ଦେଇଦେଲି ଆଜ୍ଞା, ଆର୍ ଏଇଟା କରୁଛେ ମୁଇଁ।
ମିଲିବାରିକି ଆଜ୍ଞା।
କାଣା ହେଇছে?
ଘର ଦ୍ୱାର ଭାଙ୍ଗିଗଲା ଆଜ୍ଞା। ବିଡ଼ିଓ ଘର ଉଦରି ଦିଅ ବେଲେ ଆର୍ ଘର ଦ୍ୱାର ନାଇଁ ମିଲବାର୍। ଆର୍ ଘର ମାନେ ବଡ଼ ବଡ଼ ଗଲଡୁକୁର ଘର ମାନେ ଆସୁଛେ, ଦି ଦି ମହଲା ମିଲୁଛେ, ଆମର୍ ଘର ଦ୍ୱାର ନାଇଁ ମିଲବାର୍।
ତମର ଘର ଭାଙ୍ଗିକରି କେତେ ଦିନ ହେଲା?
ଭାଙ୍ଗିକରି 3 ବର୍ଷ ହେଲାନା ଆଜ୍ଞା।
ଆର୍ ଖାଲ ଖୁଲା କଡ଼ ଲୋକ କହିଲେ ବିଡ଼ିଓ ଆଜ୍ଞା?
ମାସେ ତଲେ କହିଥିଲେ ଆଜ୍ଞା ବିଡ଼ିଓ, ଘର ଦ୍ୱାର ଉଦରି ଦିଅ, ଖାଲ କୋଡ଼ି ଦିଅ, ପଇସା ପଡ଼ବା ବେଲେ, ଆରୁ ନି ପଡ଼ଲା।
ଏବେ କାଣା କହୁଛନ୍?
ଏବେ ନେଇ ନା ଲିଷ୍ଟ ନା ଅଛି, ପଛେ ପଡ଼ବା ବେଲେ।
କେନ୍ତା କରୁଛ?
ଏବେ କିଛି ନି କରବାର୍ ନା ଆଜ୍ଞା, ଯାଇଥିନୁ ତ ନି ବେଲେ ସେ।
ଏବେ ଶୀତ କାକର ଅଛି, ଆଗକେ ଶୀତ ମାସ ଆସିଲା ନା, ଆପଣ କେନ୍ତା ରହିପାରିବେ?
ଶୀତ ମାସ ଆସିଲା ନା, ଘର ଦ୍ୱାର ନି ଦେଲେ କେନ୍ତା କର୍ମୁ ଆର୍ ରହମୁ?
ହଁ, ସେଟା ତ ଆମେ ଶୁଣୁଛୁ ଆଜ୍ଞା, ବାକି ଏବେ କିଛି ଜାଣି ନି ପାରବାର୍। ତା ଦୁଇ ଚାରିଟା ବନଉଛନ୍ ବୋଲିକିରି ଶୁଣୁଛୁ। ଇନ୍ଦିରା ଆବାସ ତାର ଲିଷ୍ଟ ଅଛେ। ବିଡ଼ିଓ ଆସିଲେ ତାଙ୍କୁ ଦେଖିଲେ ଯେ ଘର ତାକୁ ଷ୍ଟାର୍ଟ କର ବୋଇଲେ ସେ ପିଲର ଖାଲି ବି ପଡ଼ିଲା, ଛଅଟା ପିଲର କୋଡ଼ିଛେ। ପିଲର କୋଡ଼ିଲା ପରେ ତାକୁ ମନା କରିଦିଅନ୍ ଯେ ତମେ ଇନ୍ଦିରା ଆବାସ ନେଇ ବନନା, ଏ ଆବାସ ଯୋଜନା ତମର ନାଁ ନେଇ ଆସି ଆର୍ ନେଇ ବନ ବୋଲିକି କହିଲେ, ମନା କରିଦେଲେ। ସେଇଟା ହେଲା ବୃଷଭ କୁମାର ବାରିକ।
ନାଇଁ, ଘରଟା ଯେନ୍ ବିକ୍ରି କରିଦେଲା, କାରଣ କାଣା?
କି ସେଟା ସେମାନେ ଜାଣିବେ ବୋଲନ କେନ୍ତା କରି ବିକ୍ରି। ତାଙ୍କର ଲ୍ୟାଣ୍ଡ ନେଇ ଥାଇକି କେନ୍ତା କରି ବୋଲା ହେଲା। ଲିଷ୍ଟ ହେଲେ ତ ବିକି ବିକା ଦଉଛନ୍ ଲୋକମାନଙ୍କୁ। ସେମାନେ କେନ୍ତା 50% ସେୟାର କରି କରି ବିକୁଥିବେ। ତମର ଜାଗା ଅଛି ତମେ ବନ, ଆରୁ ମୋର ଜାଗା ନା, ମୋର ଲିଷ୍ଟ ହେଇଛି ସିନା, ମୁଇଁ ବନାବାର କ୍ଷମତା ନାଇଁ ବୋଲୁଥିବା ସେଇ।
ତାର ଉପରେ ଆପଣ କାଣା ଚାହୁଁଛନ୍ ପ୍ରଶାସନିକ?
କିଛି ନା, ଆମେ ଦେଖବାକେ ଚାହୁଁ। ଯେହେତୁ ଦେଖୁନ୍, ଆପଣ ଦେଖିପାରୁଛନ୍ ଗୋଟେ ବୃଷଭ ବାରିକ ବୋଲିକି ସେ 2 ମାସ ହେଲା ଖାଲ କୋଡ଼ି କରି ବସିଛନ୍। ତାଙ୍କର ଟୋଟାଲି ଇନ୍ଦିରା ଆବାସ ଲିଷ୍ଟ ଅଛି, କିନ୍ତୁ ବିଡ଼ିଓ ଆସିକରି ବି କହିଲେ ଯେ ଆଉ ଷ୍ଟାର୍ଟ କର ବୋଲିକରି କହିଲେ। ସେ ବିଚରା ଷ୍ଟାର୍ଟ କରିଦେଲା, 2, 4, 5 ହଜାର ଟଙ୍କା ଖର୍ଚ୍ଚ କରିଦେଲା, ଏସନ ପଡ଼ିଛି ଖାଲ କୋଡ଼ି କରି ସବୁ।
ଏ ଉପରେ କାଣା କହିବେ ଆପଣ? ଏଇ ଘର ମାନେ ବନଉଛନ୍ତି, ତାପରେ ପ୍ରଶାସନ କାଣା କହିବା?
ପ୍ରଶାସନ ତ ଏତାର ଉପରେ ଷ୍ଟେପ୍ ନେବା କଥା। ପ୍ରକୃତରେ ପ୍ରଧାନମନ୍ତ୍ରୀ ଆବାସ କିଏ ପାଇବା କଥା? ଯୋଗ୍ୟ ହିତାଧିକାରୀ ପାଇବା କଥା। ମାତ୍ର ସେଟା ଅଯୋଗ୍ୟ ହିତାଧିକାରୀ ପାଉଛି ଆର୍ ସେ ଯୋଗ୍ୟ ହିତାଧିକାରୀ ନା ଦୁସରା ଲୋକର ନା ବନଉଛି ବୋଲେ ସେ ଲୋକ ସରକାର ଯାହାକେ ଦଉଛି ତାର ଜାଗାରେ ପ୍ରକୃତ ତାର ଲ୍ୟାଣ୍ଡ ଭେରିଫିକେସନ ହଉ, ତାର ଜାଗାରେ ଘର ହେଇଛି, ପ୍ରପର ଇନକ୍ୱାରି ଇନଭେଷ୍ଟିଗେସନ ହଉ।
ଧର୍ମଗଡ଼ରୁ ବିଶ୍ୱରଞ୍ଜନ ପାତ୍ରଙ୍କ ସହ ସଞ୍ଜୟ ମିଶ୍ରଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।